ବର୍ଷ ହେଲାଣି, 9 ବର୍ଷ ହେଲାଣି ଲଭ୍ ମ୍ୟାଟର୍ ଥିଲା। ସବୁବେଳେ ଠିକ୍ ଠାକ୍ ଚାଲିଥିଲା 2-3 ବର୍ଷ। ତାପରେ ମଝିରେ ପ୍ରୋବ୍ଲେମ୍ ଟିକେ ଦେଖେଇଲା, ତାପରେ ବି ଠିକ୍ ଠାକ୍ ଚାଲିଥିଲା। ତାପରେ ସେ ମୁଁ ପଚାରିଲି ତାକୁ, ତୁ ବାହାଘର କେବେ କ'ଣ ହବୁ? ସେ କହୁଛି, ମୋ ବାପା ମା ଇଚ୍ଛାରେ ବାହା ହେବି, ମୁଁ ତୋତେ ରଖିହେବି, ମାନେ ତୋ ଭଲ ମନ୍ଦ ବୁଝିବି, ଆଉ ମୋ ଘରେ ରାଜି ହେଉନାହାନ୍ତି। ତାପରେ ମୁଁ ଶୁଣିବାକୁ ପାଇଲି, ମୁଁ କିଛି ଜାଣିନଥିଲି, ମୁଁ ଯେଉଁଥିରୁ ଶୁଣିବାକୁ ପାଇଲି ତାର ବାହାଘର ଠିକ୍ ହେଉଛି। ମୁଁ ଯେଉଁଥିରୁ ଗଲି ତା ଘରକୁ ପଚାରିବା ପାଇଁ ରୁମ୍କୁ, ଆଉ ଏଇଆ ଏଇଆ କ'ଣ ବାହାଘର ତୋର କ'ଣ ଠିକ୍ ହେଇଯାଇଛି, ଆଉ କଥା କ'ଣ କହୁ କହୁ ମୋତେ ବାଡ଼େଇଲା। ଫିଜିକାଲ୍ ରିଲେସନ୍ ଜବରଦସ୍ତି ସବୁବେଳେ ରଖିବାକୁ ଚାହୁଁଥିଲା, ଆଉ ମୋତେ ସବୁବେଳେ ବାଡ଼ାଏ। ଫିଜିକାଲ୍ ରିଲେସନ୍ ରଖିଲା ବେଳେ ବି ଇଆଡ଼ୁ ସିଆଡ଼ୁ କଥା କହେ ସବୁବେଳେ, ଦୁଇ ଅକ୍ଷର ଭାଷା ବି କହେ। ତାପରେ ସବୁବେଳେ ପଛରେ ମନାଇ ଦିଏ ମୋର, ମୁଁ ଯେଉଁଥିରୁ କହିଦେଇଛି ମୋତେ କ୍ଷମା କରିଦେ, ଏମିତି ପଛରେ ବହୁତ ଥର କହିଛି। ସାମଲ ତା ନାଁ ହେଉଛି, ସେ ବମିଖାଲ ଲେନ୍ 4ରେ ରହୁଛି। ସାର୍, ମୁଁ ଶରୀର ସମ୍ପର୍କ ମୋର ସବୁବେଳେ ରଖି ଚାଲିଛି ଜବରଦସ୍ତି, ସବୁବେଳେ ମୋତେ ବାଡ଼ାବୁଡ଼ି କରେ ଯଦି ନ ରଖିଲେ। ଆଉ 9 ବର୍ଷ ହେଲାଣି ଆମର ଲଭ୍ ଚାଲିଥିଲା, 9 ବର୍ଷ ହେଲାଣି ଲଭ୍ ଚାଲିଥିଲା। ତା ବାଦେ ତାକୁ ଯଦି ମୁଁ ପଚାରିଲି, ମୁଁ ଫାଷ୍ଟ ଯାଇଥିଲି ସାର୍ ତା ରୁମ୍କୁ, ପଚାରିଲି ତୋର ବାହାଘର ଏମିତି ଶୁଣିବାକୁ ପାଉଛି। ତାପରେ ସେ ଅଛନ୍ତରେ ମୋତେ ମାରିବାକୁ ଚେଷ୍ଟା କଲା। ତାପରେ ମୁଁ ପଚାରିଲି, 9 ବର୍ଷ ହେଲାଣି ମୋ ସାଙ୍ଗେ ଶରୀର ସମ୍ପର୍କ ରଖିଛୁ, ଆଉ ମୋ କଥା ତୁ କ'ଣ ବୁଝିଲୁ? ତା ବାଦେ ସେ ମୋତେ ପିଟିଲା, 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 ଆଉ କିଛି କହିଲାନି। ତା ବାଦେ ମୁଁ ତାକୁ କହିଲି, ମୁଁ ତୋ ପାଇଁ ଯେତିକି ପଇସା ପତ୍ର ଖର୍ଚ୍ଚ କରୁଛି, ମୋ ପଇସା ପତ୍ର ରିଟର୍ଣ୍ଣ ଦେଇଦେ, ମୋ ଇଜ୍ଜତ ନେଲୁ, ମୋ ଘର ଫ୍ୟାମିଲି ସାଙ୍ଗେ ଇଏ କଲୁ। ତାପରେ ସେ ଶୁଣିଲାନି, ତୋତେ ମୁଁ ଏଠି ମାରିକି ଫୋପାଡ଼ି ଦେବି। ବାଡ଼େଇଲା, ବାଡ଼େଇଲା, ଖାଲି ରକ୍ତ ବାନ୍ତି କରି ପକେଇଲି, ରକ୍ତ ବାନ୍ତି କରି ପକେଇଲି। ଯେଉଁଥିରୁ ସେ ଜବରଦସ୍ତି ତା ଗାଡ଼ିରେ ଉଠେଇକି ନେଇକି ଆସିକି ସିଆରପିରେ ମୋତେ ଫୋପାଡ଼ି ଦେଲା ଗାଡ଼ିରେ ଧକ୍କା ମାରିକି। ଯେଉଁଥିରୁ ପବ୍ଲିକ ଲୋକ ଦେଖିକି ମୋତେ ଉଠେଇକି ମୋତେ ଅଟୋ କରିକି ମୋ ରୁମ୍ଟାକୁ ପଠେଇଲେ। ସାର୍, କାହିଁକି ସେ କରିଲା ତ ମୁଁ ସେ କଥା ମୁଁ ତା ସବୁବେଳେ ସାର୍ ବୁଝାଏ।
ଆକ୍ସନ ମୋଡକୁ ଆସିଛି ପୋଲିସ। ଗତକାଲି ଘଟଣା ପରେ ପୋଲିସ ତାର କେଉଁ କେଉଁ ସ୍ଥାନରେ କେଉଁ କେଉଁ ଲୋକମାନଙ୍କର ଅଭିଯୋଗ ରହିଛି, ସେ ନେଇ ମଧ୍ୟ ଛାନଭିନ କରିଥିଲା। ତେବେ ପୋଲିସକୁ ଫୋନ କରିଥିଲେ କିଛି ବୃଦ୍ଧ ଲୋକ। ସିନିୟର ସିଟିଜେନ ମାନେ ଘରୁ ବାହାରିବେନି ଏବଂ ଘରୁ ଯାଇ ସେମାନେ ଥାନାକୁ ଯିବେ ନାହିଁ। ଏଥିପାଇଁ ଥାନାକୁ ନ ଯାଇ ସେମାନେ ମଧ୍ୟ ସିଧାସଳଖ ପୋଲିସକୁ ଘରକୁ ଡକାଇବେ। ଏଭଳି ଭାବେ ପିପୁଲ ଫ୍ରେଣ୍ଡଲି ପୋଲିସ ହୋଇଥିବାରୁ ସମସ୍ତେ ସ୍ୱାଗତ କରିଛନ୍ତି ଏବଂ କରୋନାର ଲକଡାଉନ ସମୟରେ ଏଭଳି ବୃଦ୍ଧ ଅବସ୍ଥାର ଲୋକମାନେ କାହିଁକି ଯିବେ ବୋଲି ଏଭଳି ଭାବରେ ପୂର୍ବରୁ ମଧ୍ୟ ଅଭିଯୋଗ ଉଠୁଥିଲା। ଗତ ବର୍ଷ ମଧ୍ୟ ସେଇଭଳି ଭାବରେ ସିନିୟର ସିଟିଜେନଙ୍କ ପାଇଁ ଘରକୁ ଯାଇ ଅଭିଯୋଗ ପତ୍ର 100 ଓ 112 କଣ୍ଟ୍ରୋଲ ରୁମକୁ 2401 ଜଣ ଲୋକ କଲ୍ କରିଛନ୍ତି। ଆଉ କଲ୍ କରିଥିବା ଲୋକଙ୍କୁ ଉପଯୁକ୍ତ ସହାୟତା ଯୋଗାଇ ଦିଆଯାଇଛି। ଯେଭଳି ଭାବରେ ଲୋକମାନେ ସମସ୍ୟାର ସମାଧାନ କରିବା ପାଇଁ ବିଧାୟକ ନିର୍ବାଚନ ମଣ୍ଡଳୀର ଅନନ୍ତରାଜ ଜେନାଙ୍କୁ ନିବେଦନ କରିଥିଲେ। ତେବେ ନିର୍ବାଚନ ମଣ୍ଡଳୀର ବିଧାୟକ ଅନନ୍ତରାଜ ଜେନାଙ୍କର କହିବା ଅନୁସାରେ, ଏଭଳି ଭାବରେ ସାନିଟାଇଜ କରିବା ଦ୍ୱାରା ଲୋକମାନେ ରୋଗରୁ ମୁକ୍ତ ପାଇବେ ଏବଂ ରାସ୍ତାଘାଟରେ ବଢୁଥିବା ସଂକ୍ରମଣକୁ ମଧ୍ୟ ରୋକିପାରିବେ। ତେଣୁ ଏହାର
ସାମ୍ନାକୁ ଆସିଛି। କାଲିଆ ସାହିର ଜଣେ ମହିଳା ନୟନ ନାୟକଙ୍କ ପୁଅ ଏକ ନାବାଳିକାକୁ ନେଇ ଫେରାର ହୋଇଥିବା ବେଳେ ତାଙ୍କର ସାନ ପୁଅ ନାବାଳିକା ଝିଅକୁ ନେଇ ଫେରାର ହେବା ପରେ ନୟନଙ୍କ ମା ଓ ତାଙ୍କ ପୁଅ ବାପି ନାୟକ ନୟାପଲ୍ଲୀ ଥାନାକୁ ଡାକି, ନୟାପଲ୍ଲୀ ଥାନା ପୋଲିସ ତାଙ୍କୁ ଡାକି ପଚରା ଉଚରା କରିଥିଲା। ପରେ ଗତ ଶୁକ୍ରବାର ଦିନ ବାପି ନାୟକଙ୍କୁ ଘରକୁ ଆସିବା ପରେ ପୋଲିସ ପ୍ରବଳ ମାଡ଼ ମାରିଥିବାର ଅଭିଯୋଗ କରିଥିଲା। ତେବେ ତାଙ୍କର ବାପିଙ୍କର ଦେହ ଅସୁସ୍ଥ ଥିଲା ଏବଂ ପୋଲିସର ମାଡ଼ରେ ତାଙ୍କର ମୃତ୍ୟୁ ଘଟିଥିବାର କହିଛନ୍ତି ପରିବାର ଲୋକେ। ଆଜି ନୟାପଲ୍ଲୀ ଥାନା ସାମ୍ନାରେ କାନ୍ଦୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ପୋଲିସର ମାଡ଼ରେ
ସ୍ଥାନରେ ଖୋଲା ଷଣ୍ଢ ପଡ଼ିଯାଇଥିବା ପାଇଖାନା ଟାଙ୍କିରେ ବାଲିଆନ୍ତା ଅଗ୍ନିଶମ ପକ୍ଷରୁ ସୂଚନା ମିଳିଛି। ଲିଙ୍ଗିପୁର ସ୍କୁଲ ପାଖ ଜଣଙ୍କ ବାରିରେ ଖୋଲା ଟାଙ୍କିରେ ପଡ଼ିଯାଇଥିବା ଷଣ୍ଢ ବେଳେ ବାଳ କାଟି ସାହି ଗ୍ରାମର ଜଣେ ଲାଟ୍ରିନ୍ ଟାଙ୍କିରେ ଏକ ବୁଲା ଷଣ୍ଢ ଗଳି ପଡ଼ିଥିଲା। ଏ ନେଇ ଖବର ପାଇ ସଙ୍ଗେ ସଙ୍ଗେ ବାଲେଶ୍ୱର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ। କିନ୍ତୁ ଏକ ବଡ଼ ଷଣ୍ଢ ହୋଇଥିବାରୁ କାଢ଼ିବାରେ ଟିକେ ବିଳମ୍ବ ହୋଇଥିଲା। ସଙ୍ଗେ ସଙ୍ଗେ ଜୟଦେବ ଯୁବ ସାମ୍ବାଦିକ ସଂଘର ସଦସ୍ୟ ଏବଂ ଜୟ ଜଗନ୍ନାଥ ମିଶନର କିଛି ସହକର୍ମୀ ଏହି ଏକତ୍ରିତ ହୋଇ ବୁଲା ଷଣ୍ଢକୁ କାଢ଼ିବାରେ ସହଯୋଗ କରିଥିଲେ, ଯାହା ଅଗ୍ନିଶମ ବିଭାଗ ସୂଚନା ଅନୁଯାୟୀ ଲିଙ୍ଗିପୁର ଅଞ୍ଚଳରେ ଏକ ପାଇଖାନାରେ ମଧ୍ୟ ବୁଲା ଷଣ୍ଢ ଗଳି ପଡ଼ିଥିଲା। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଝିଙ୍କର ଅସ୍ତ୍ରୋପଚାର। ନନ୍ଦନକାନନ ପ୍ରାଣୀ ଉଦ୍ୟାନର ଅନ୍ଧାରୀ ଘରେ ରହୁଥିବା ଏକ ଝିଙ୍କର ଅସ୍ତ୍ରୋପଚାର କରାଯାଇଛି। ଆବୁ ହୋଇ କମୁନଥିଲା। ନନ୍ଦନକାନନ ପ୍ରାଣୀ ଉଦ୍ୟାନର ଚିକିତ୍ସକମାନେ ତାର ଆବୁକୁ ଅସ୍ତ୍ରୋପଚାର କରିଛନ୍ତି। ବର୍ତ୍ତମାନ ଝିଙ୍କଟି ସୁସ୍ଥ ଥିବା ଜଣା। ଆଜି ସକାଳୁ ସକାଳୁ କପିଳେଶ୍ୱର ଗେଟ୍ ପାଖରେ ବସିଥିବା ପରିବା ହାଟରେ ଜନସାଧାରଣମାନଙ୍କର ନାହିଁ ନଥିବା ଭିଡ଼ ପରିଲକ୍ଷିତ ହୋଇଥିଲା। ଏଠାରେ ଜନସାଧାରଣମାନେ ସାମାଜିକ ଦୂରତାକୁ ଭୁଲି ଯାଇ ପରିବାପତ୍ର କିଣାକିଣି କରୁଥିବା ଦେଖିବାକୁ ମିଳିଥିଲା। କେହି କେହି ବିନା ମାସ୍କ ମଧ୍ୟ ବୁଲାବୁଲି କରୁଛନ୍ତି। ହେଲେ ଯେଉଁ ଲକଡାଉନ ଜାରି କରାଯାଇ ତାହାକୁ ଫୁ କରି ଏହି ପରିବା ହାଟରେ ଜନସାଧାରଣମାନେ ନିଜର ଭିଡ଼ ପରିଲକ୍ଷିତ କରୁଥିବା ଦେଖିବାକୁ ମିଳିଥିଲା।
ଯେତେ ଶୀଘ୍ର ବେଡ୍ ବଢାଅ। ତମେ କହୁଛ ଥାର୍ଡ ଲହରୀ ଆଉଛି, ନବୀନ ବାବୁ ଭାରି ଜୋରେ ସୂଚନା ଦଉଛ। ଚିଫ ସେକ୍ରେଟାରୀ ସୁରେଶ ମହାପାତ୍ର କାମୁକା ଲୋକ, ତମେ ହେଲ୍ଥ ସେକ୍ରେଟାରୀ କାମୁକା ଲୋକ, ତମେ ବୟସ ବଢାଅ। 10 ଦିନ ହେଲେ ବୋବାଉଛୁ, ଏମ୍ସରେ ମରିଯାଉଛନ୍ତି ପଡି ପଡିକିରି, ସମରେ, କିମ୍ସରେ, ହାଇଟେକରେ, ଆପୋଲୋରେ ସିଟ୍ ନାହିଁ। ଏଇନା ଯାଆନ୍ତୁ, ଆପଣ ଦେଖିବେ ଗାଡି ଭିତରେ, ଅଟୋରେ, ଆମ୍ବୁଲାନ୍ସ ପଡି ରହିଛନ୍ତି। ଆଡମିସନ ହେଇପାରୁନି, ବେଡ୍ ନାହିଁ। ବେଡ୍ ଟିକେ ବଢାଅ, ଅକ୍ସିଜେନ ରଖ, ମେଡିସିନ ରଖ। ଆଉ ମାସେ 15 ଦିନ ଫାଇଟ୍ କରିବା। ଆମେ ସମସ୍ତେ ଫାଇଟ୍ କରୁଛୁ। ମିଡିଆ ଭାଇମାନେ, ତମକୁ ଧନ୍ୟବାଦ। ଏ ମହା ଡେଞ୍ଜରିୟସ କରୋନା ଏଥର 2 ଦିନ ଦେହରେ ରହିଲେ ଫୁସଫୁସ ଆଟାକ୍ କରୁଛି, ଫୁସଫୁସ ଖାଇ ଦଉଛି, ମାରି ଦଉଛି। ମୋର 7 ଜଣ ମରିଗଲେଣି ୟା ଭିତରେ। ଯୋଉ କହୁଥିଲି ମୁଁ ସନ୍ତୋଷ ବଡ଼ଜେନା ପରଦିନ ଗଲେ, ମାତ୍ର 32 ବର୍ଷ, 2 ଦିନ ଭିତରେ ଫୁସଫୁସ ଖାଇଗଲା, 3 ଦିନ ଭିତରେ। ଏଇନା ଫାଇଟ୍ କରୁଛି ଆମର ଜୟଦେବ ଜେନାଙ୍କ ପୁଅ। ଏଇ ଅବସ୍ଥା ବିରୋଧୀ ଦଳ ନେତାଙ୍କର। ଯାହା ହଉ, କଣ କରୋନା କାଲି କମିଛି, ଆଉ ଅନ୍ୟ ଜିନିଷ ଅଛି। ଭଗବାନ ତାଙ୍କୁ ବଞ୍ଚେଇ ଦିଅନ୍ତୁ। ଭଲ ଲୋକଟେ ବିରୋଧୀ ଦଳ ନେତା, ସାଧା ସିଧା ଲୋକ। ଶିକ୍ଷା ଦରକାର। ଖାଲି ବିବୃତ୍ତି ଦେଇ ଦେଇ ଥାନେ ଲହରୀକି ମୁକାବିଲା କର ପାଣିରେ।
जय दोस्तों, इस वक्त की सबसे बड़ी खबर आ रही है, पूरा वीडियो दिखाएंगे आपको। इजराइल ने 1000 रॉकेट दाग दिए हैं फिलिस्तीन पर। जी हाँ दोस्तों, हालत खराब हो चुके हैं फिलिस्तीनियों की, बहुत ज्यादा उछल कूद कर रहे थे, लेकिन इजराइल अकेला ऐसा देश है 1000 मिसाइलें एक साथ दागी है इजराइल ने फिलिस्तीन पर और वही एक झटके में उनकी तरीके से मिसाइलों से हमला किया है इजराइल ने। और पिछले 2 से 3 दिनों से जबरदस्त तरीके से विवाद चल रहा है इजराइल और फिलिस्तीन के बीच में, और अब ये विवाद दोस्तों दोनों देशों के बीच में जंग का रूप ले चुका है। आपको बता दें दोस्तों, गाजा की ओर से इजराइल पर दागे गए 1000 से अधिक रॉकेट, 35 फिलिस्तीनियों की मौत हो चुकी है। जी हाँ दोस्तों, इस वक्त की बड़ी अपडेट आ रही है, गाजा की ओर से इजराइल पर दागे गए 1000 से अधिक रॉकेट, जिनको इजराइल के सिस्टम ने दोस्तों वहां पर नेस्तनाबूद कर दिया। लेकिन आपको बता देना चाहते हैं, जवाबी कार्रवाई में इजराइल ने भी दोस्तों 1000 से अधिक रॉकेट दागे थे और वहां पर दोस्तों 35 से ज्यादा फिलिस्तीनियों की मौत हो चुकी है। आपको बता दें दोस्तों, इजराइल और फिलिस्तीनियों के बीच हुए हिंसक संघर्ष में इजराइल पर दागे गए 1000 से अधिक रॉकेट, गाजा पट्टी पर हुए हमले में लगभग 50, यहाँ पर 50 से ज्यादा फिलिस्तीनी मारे जा चुके हैं। ये बड़ी अपडेट आ रही है, बहुत ही बड़ी अपडेट आ रही है। 1000 से अधिक रॉकेट दागे गए हैं, जिनको इजराइल की सेना ने नेस्तनाबूद कर दिया है, हवा में उनके टुकड़े टुकड़े कर दिया है। लेकिन दोस्तों रातों रात इजराइल ने फिलिस्तीनियों बदले में 1000 से भी ज्यादा रॉकेट दागे, जिस पक्षों के बीच हुए हमलों में मौत का आंकड़ा तेजी से बढ़ा है। हमास ने भी इजराइल पर करीब 200 रॉकेट दागे हैं, जिनमें एक भारतीय की भी मौत हुई है। खबर है कि जंग में।